ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ହୋଇ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ପ୍ରଥମ ଅପଡ଼େଟ୍ ନମ୍ବର 1, ଆଜିଠୁ ମାଟ୍ରିକ ସମେଟିଭ୍ 1 ପରୀକ୍ଷା ଆରମ୍ଭ। ସକାଳ 10ଟାରୁ ଆରମ୍ଭ ହୋଇଛି ପରୀକ୍ଷା। ପ୍ରତିଦିନ ପରୀକ୍ଷାର 15 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯିବ ନେଇ ସୂଚନା ରହିଛି। 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,40,712 ଜଣ ପରୀକ୍ଷାର୍ଥୀ। ସେହିପରି ମଧ୍ୟମରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ରରେ ବ୍ୟବସ୍ଥା କରାଯାଇଥିବା ବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେବେ। ନକ୍ସଲ ପ୍ରଭାବିତ ଅଞ୍ଚଳ କନ୍ଧମାଳରେ 7ଟି, ମାଲକାନଗିରିରେ 10ଟି ଏବଂ କୋରାପୁଟରେ 5ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସେହିପରି 25ରେ ଗଣିତ ଓ 26ରେ ମାତୃଭାଷା, 27ରେ ପ୍ରାକ୍ଟିକାଲ, 28ରେ ସାଧାରଣ ବିଜ୍ଞାନ, 29ରେ ସାମାଜିକ ବିଜ୍ଞାନ ଏବଂ 30 ତାରିଖରେ ତୃତୀୟ ଭାଷାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ବୋର୍ଡ଼ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ର ଭିତରକୁ କେବଳ କଲମ ଓ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ଅନୁମତି ରହିଛି। ପରବର୍ତ୍ତୀ ଅପଡ଼େଟ୍, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ତାଙ୍କ ବିବାଦୀୟ ମନ୍ତବ୍ୟ ପାଇଁ ପ୍ରାୟତଃ ଖବରର ଶିରୋନାମାରେ ରହିଥାନ୍ତି। ଗୁଜୁରାଟ ନିର୍ବାଚନ ରାଲି ସମୟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଏକ ବିବାଦୀୟ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ରାହୁଲ ଗାନ୍ଧୀ ବର୍ତ୍ତମାନ ସଦ୍ଦାମ ହୁସେନଙ୍କ ପରି କାହିଁକି ଦେଖାଯାଉଛନ୍ତି? ଆପଣଙ୍କୁ କହି ରଖୁଛୁ, ରାହୁଲ ଗାନ୍ଧୀ ବର୍ତ୍ତମାନ ଭାରତ ଯୋଡ଼ୋ ଯାତ୍ରାରେ ଭ୍ରମଣ କରୁଛନ୍ତି, ଯେଉଁ କାରଣରୁ ତାଙ୍କର ଦାଢ଼ି ବଡ଼ ହୋଇଯାଇଛି। ଏହାପରେ ହିମନ୍ତ ବିଶ୍ୱ ଶର୍ମା ମଙ୍ଗଳବାର ତାଙ୍କ ଉପରେ ଏକ ଏପରି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ନମ୍ବର 3, ସୋସିଆଲ ମିଡ଼ିଆରେ ବେଶ୍ ଆକ୍ଟିଭ ରହୁଛନ୍ତି ଗ୍ଲୋବାଲ ଆଇକନ୍ ପ୍ରିୟଙ୍କା ଚୋପ୍ରା। ଦେଶୀ ଗର୍ଲ ନିଜ ଜୀବନ ସହ ଜଡ଼ିତ ପ୍ରତ୍ୟେକ ଛୋଟ ଏବଂ ବଡ଼ ଅପଡ଼େଟ୍ ନିଜ ପ୍ରଶଂସକଙ୍କ ସହ ସେୟାର କରନ୍ତି। ଅଭିନେତ୍ରୀ ନିଜ ଫଟୋ ସହ ପରିବାରର ଫଟୋ ମଧ୍ୟ ପୋଷ୍ଟ କରନ୍ତି। ନିକଟରେ ପ୍ରିୟଙ୍କା ଚୋପ୍ରା ସରୋଗେସି ମାଧ୍ୟମରେ ମା ହୋଇଥିଲେ। ସେବେଠାରୁ ପ୍ରଶଂସକମାନେ ତାଙ୍କ ସୁନ୍ଦର ଝିଅ ମାଲତୀ ଚୋପ୍ରାଙ୍କ ଫଟୋ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଥମ ଥର ପାଇଁ ଅଭିନେତ୍ରୀ ସୋସିଆଲ ମିଡ଼ିଆରେ ଝିଅ ମାଲତୀଙ୍କର ଫଟୋ ପୋଷ୍ଟ କରିଛନ୍ତି। ନମ୍ବର 4, ସୋସିଆଲ ମିଡ଼ିଆରେ ଚହଳ ସୃଷ୍ଟି କଲା ସଞ୍ଜୟ କପୁରଙ୍କ ଝିଅ ସନାୟା କପୁରଙ୍କ ଟପ୍ ସେଲ୍ ଫଟୋ। ବଲିଉଡ଼ରେ ଡେବ୍ୟୁ କରିବା ପାଇଁ ଯାଉଥିବା ସନାୟା କପୁର ଇଣ୍ଟରଷ୍ଟାର ନିଜର କିଛି ମେଡିନ୍ ଲକ୍ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତ୍ରୀ ବେଗି ଜିନ୍ସ ଏବଂ ଜ୍ୟାକେଟ୍ ପିନ୍ଧିଥିବାର ନଜର ଆସିଛନ୍ତି। ଏହି ଟପ୍ ସେଲ୍ ଫଟୋରେ ସନାୟା କପୁର ନିଜର ଜ୍ୟାକେଟ୍ ସହିତ ବେଶ୍ ଆଟ୍ରାକ୍ଟିଭ୍ ଲୁକରେ ନଜର ଆସୁଛନ୍ତି। ଏହି ଫଟୋ ସେୟାର କରି ସନାୟା କପୁର କ୍ୟାପସନରେ ଲେଖିଛନ୍ତି। ନମ୍ବର 5, ମାସିକ ଋତୁସ୍ରାବ ସମୟରେ ସାନିଟାରୀ ପ୍ୟାଡ୍ ବ୍ୟବହାର କରିଥାନ୍ତି କିଶୋରୀ ଏବଂ ମହିଳା। ଦେଶର ପ୍ରାୟ ପ୍ରତି ଚାରି ବାଳିକାଙ୍କ ଭିତରୁ ତିନି ଜଣ ସାନିଟାରୀ ପ୍ୟାଡ୍ ବ୍ୟବହାର କରିଥାନ୍ତି। ତେବେ ଏହି ପ୍ୟାଡ୍ ବ୍ୟବହାର କରିବା କାରଣ ସ୍ୱଚ୍ଛତା ବଜାୟ ରଖିବା। କିନ୍ତୁ ଏହି ସାନିଟାରୀ ପ୍ୟାଡ୍ ଉପରେ ନିକଟରେ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଏକ ଚ୍ୟାଲେଞ୍ଜକର ତଥ୍ୟ। ଏହି ସାନିଟାରୀ ନାପକିନ୍ ବ୍ୟବହାର କରିବା ଦ୍ୱାରା କ୍ୟାନ୍ସର ଏବଂ ବନ୍ଧ୍ୟାତ୍ୱର ଶିକାର ହୋଇପାରନ୍ତି ମହିଳା। ଅଧ୍ୟୟନରେ ସାମିଲ ଥିବା ଡାକ୍ତର ଅମିତ କହିଛନ୍ତି, ପ୍ରତିଟି ସ୍ଥାନରେ ସହଜରେ ମିଳୁଥିବା ସାନିଟାରୀ ପ୍ୟାଡ୍ରେ ରହିଛି କେମିକାଲ, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇପାରେ। ନମ୍ବର 6, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାଲକାନଗିରି ଜିଲ୍ଲା ପାଇଁ ଛଅଟି ଗୁରୁତ୍ୱପୂର୍ଣ୍ଣ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏଥିପାଇଁ 25 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହିସବୁ ପ୍ରକଳ୍ପଗୁଡ଼ିକ ଜିଲ୍ଲାର ସାମାଜିକ ଓ ଆର୍ଥିକ ବିକାଶକୁ ଆହୁରି ଆଗେଇ ନେବ।
ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଲେ ଯେ, ମାଲକାନଗିରିର ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର ହୋଇ ରହିଛି। ମାଲକାନଗିରିର ବିକାଶ କାମ ମୋତେ ସବୁଠାରୁ ଅଧିକ ଖୁସି ହୋଇଥାଏ। ମୋର ପୂର୍ଣ୍ଣ ବିଶ୍ୱାସ, ମାଲକାନଗିରି ପରିଚୟ ଆଗକୁ ଆହୁରି ଉଜ୍ଜଳ ହେବ। ରାଜ୍ୟରେ ଏକ ଆଗୁଆ ଜିଲ୍ଲା ଭାବରେ ବିକାଶ ମାନଚିତ୍ରରେ ମାଲକାନଗିରି ନିଜର ସ୍ଥିତିକୁ ଆହୁରି ଦୃଢ଼ ରହିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।